ଜୋର ଧରିଲା ପିଆଜ ରାଜନୀତି। ଉଚ୍ଚ ଦରର ପ୍ରତିବାଦରେ କୃଷିମନ୍ତ୍ରୀଙ୍କ ଘର ଆଗରେ କଂଗ୍ରେସର ବିକ୍ଷୋଭ। ଦଳ ପକ୍ଷରୁ କେଜି ପ୍ରତି 20 ଟଙ୍କାରେ ବିକ୍ରି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ 25 ଟଙ୍କାରେ ଦିଆଯାଉଛି ପିଆଜ। ଏପଟେ କେନ୍ଦ୍ରକୁ ଦୋଷ ଦେଲେ ଯୋଗାଣ ମନ୍ତ୍ରୀ। ନଭେମ୍ବର 14ରୁ 18 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବିଜେପି। ରାଜ୍ୟର ସମସ୍ତ ବ୍ଲକ ଘେରାଉର କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ପ୍ରତିବାଦରେ ଘେରାଉ ନିଷ୍ପତ୍ତି। ପ୍ରେସମିଟ୍ରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। ନିଜେ ଲୁଟି ଲୁଟ୍ର ଅଭିଯୋଗ। ଭୁବନେଶ୍ୱରରେ 3.33 ଲକ୍ଷ ଲୁଟିଥିବା ଜଣେ କମ୍ପାନୀ ଏଜେଣ୍ଟକୁ ବାନ୍ଧିଲା ପୋଲିସ। ଟଙ୍କା ଖର୍ଚ୍ଚ ହୋଇଯିବାରୁ ଲୁଟ୍ ହୋଇଗଲା ବୋଲି ଥାନାରେ ଦେଇଥିଲେ ଏତଲା। ବ୍ୟାଙ୍କରେ ଟଙ୍କା ଜମା ନ କରି ଗେମ୍ରେ ଉଡ଼ାଇଥିଲେ ଟଙ୍କା। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଭିଡ଼। ମଜୁରୀ ନେଇ ଅନ୍ୟର ଟଙ୍କା ବଦଳାଇବା ପାଇଁ ଭିଡ଼ ଲାଗିଥିବାର ସୂଚନା। 20,000 ଟଙ୍କା ବଦଳାଇଲେ ମିଳୁଛି 300। କଟକ ମାହାଙ୍ଗା ଡବଲ ମର୍ଡର ମାମଲା। ସମନ ସତ୍ତ୍ୱେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେନି ବିଜେଡି ବିଧାୟକ ପ୍ରତାପ ଜେନା। ଓକିଲଙ୍କ ଜରିଆରେ ରଖିଲେ ପକ୍ଷ। ବ୍ୟକ୍ତିଗତ ହାଜିରାରୁ ବାଦ ଦେବା ପାଇଁ ଆବେଦନ। ନୂଆ ରାଜ୍ୟପାଳ ଭାବରେ ଦାୟିତ୍ୱ ନେଲେ ରଘୁବର ଦାସ। ରାଜଭବନରେ ଶପଥପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ସକାଳେ ଲିଙ୍ଗରାଜଙ୍କୁ ଦର୍ଶନ କରି ଦେଶ ଏବଂ ରାଜ୍ୟର ସୁଖ ସମୃଦ୍ଧି କାମନା କଲେ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ପାଇଁ ଶ୍ରୀମନ୍ଦିର ସାମ୍ନାରେ ସଚେତନତା ଅଭିଯାନ। ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିବା ଭକ୍ତଙ୍କୁ ଧୋତି ପିନ୍ଧାଇଲେ ସେବାୟତ। ମର୍ଯ୍ୟାଦାପୂର୍ଣ୍ଣ ପୋଷାକ ପରିଧାନ ନେଇ ହୋଇଛି ନିଷ୍ପତ୍ତି। ଏବଂ ଥାଇଲାଣ୍ଡ ଯିବା ପାଇଁ ଭାରତୀୟଙ୍କୁ ଦରକାର ନାହିଁ ଭିସା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଥାଇଲାଣ୍ଡ ସରକାରଙ୍କ ପଦକ୍ଷେପ। ଆସନ୍ତା ନଭେମ୍ବର 10 ତାରିଖରୁ 2024 ମେ ମାସ ଯାଏଁ ଲାଗୁ ହେବ ନିୟମ।